ଆପଣଙ୍କର ଏଇ 30-40 ମିନିଟ୍ ପାଖାପାଖି ହେବ, ମୁଁ ସେତିକି ବେଳକୁ ମୁଁ ଜାଣିପାରିଲି ତାଟ ପାଖ ଏରିଆରେ ମାନେ ମୋତେ କେହି ଗୋଟେ ଗାଡ଼ିରେ ଫଲୋଅପ୍ କରିକି ଆସୁଛନ୍ତି ପୁରା। ଆଉ ସେମାନେ ମୁଁ ଯେମିତି ଆପଣଙ୍କର ଗାଡ଼ି ଯେମିତି ସ୍ଲୋ କଲି, ମୋ ସାମ୍ନାରେ ଗାଡ଼ି ଅଟକେଇଲେ। ମୁଁ ଯେମିତି ଜାଣିପାରିଲି ଏମାନେ ମୋତେ ଫଲୋଅପ୍ କରୁଛନ୍ତି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିର ଗିଆର ଚେଞ୍ଜ କରିକି ମୁଁ ପୁରା ସ୍ପିଡ଼ ମୁଁ ପଳେଇ ଆସିଲି। ଯେମିତି ମୁଁ ସ୍ପିଡ଼ ପଳେଇ ଆସିଲି, ତାପରେ ମୁଁ ଭାବୁଥିଲି କରଞ୍ଜିଆ ପହଞ୍ଚିଯିବି, କିନ୍ତୁ ଏଇ ଯେଉଁ ଆମର କରଞ୍ଜିଆ ଆଉ ଏଇ ତାଟ ମଝିରେ ଯେଉଁ ପେଟ୍ରୋଲ ଟାଙ୍କିଟା ଯେଉଁଟା ଅଛି ଆପଣଙ୍କର, ସେଇ ପାଖରେ ରାସ୍ତାରେ ହଠାତ୍ ଗୋଟେ ଛେଳି ପଶି ଆସିଲେ। ଆଉ ମୁଁ ତେଣୁକି ଆଉ ସ୍ପିଡ଼ ମାଡ଼ିକି ଆସିପାରିଲେ। ସେଇ ସମୟରେ ଏଇ ଯେଉଁ ଦୁର୍ବୃତ୍ତମାନେ ଯେଉଁମାନେ ମୋତେ କିଡ଼ନାପ୍ କରିକି ନେଲେ, ସେମାନେ ସାମ୍ନାସାମ୍ନି ଗାଡ଼ିଟା ଅଟକେଇ ଦେଇକି ସେମାନେ ମାନେ ମୁଁ ଯେମିତି ସେଠି ସାମ୍ନା ସେ ଗାଡ଼ିଟାକୁ ଅଟକେଇ ଦେଲେ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ବାହାରିକି, ମୁଁ ସେଇଟା ଭୁଲ କରିଦେଲି, ବାହାରିକି ମୁଁ ସେ ପେଟ୍ରୋଲ ଟାଙ୍କିକୁ ଦୌଡ଼ିକି ପଳେଇବାର ମୁଁ ଚକର କାଟୁଥିଲି। ସେତିକି ବେଳେ ମୋତେ ସେଇଠି ଧରିକି ସେମାନେ ସାଙ୍ଗେ ସାଙ୍ଗେ ଗାଡ଼ିରେ ଭର୍ତ୍ତି କରିକି ସେମାନେ ନେଇଗଲେ। ମୁଁ ସେଠି ଆପଣଙ୍କର ମୋତେ କିଡ଼ନାପ୍ କରାଯାଉଛି, କିଡ଼ନାପ୍ କରାଯାଉଛି ବୋଲିକି ବି ମୁଁ ସେଠି ଚିତ୍କାର ବି କରିଛି। ଯେଉଁ ଲୋକମାନେ ସେଠି କିଛି ଲୋକ ଥିଲେ ଯେଉଁମାନେ ବାଇକ୍ରେ, ସେମାନେ ବି ଦେଖୁଥିଲେ। ଆଉ ଏମାନେ ସାଙ୍ଗେ ସାଙ୍ଗେ ଉଠେଇକି ସିଧା ମୋତେ ନେଇକି ପଳେଇଲେ।
ସାର୍ଟ ବି ପଡ଼ିଥିଲା ଆପଣଙ୍କ?
ହଁ, ସେମାନେ ଟଣା ଅଟରା ଭିତରେ ଟୋଟାଲ ସାର୍ଟ ପଡ଼ିଗଲା। ତାପରେ ମୋର ଗୋଟେ ଏଇ ଗୋଟେ ହାରଟା ପିନ୍ଧିଥିଲି, ସେଟା ପଡ଼ିଗଲା, ସେଗୁଡ଼ା ତ ପଡ଼ିଗଲା। ତାପରେ ମୋତେ ସିଧା ନେଇକି ସେମାନେ ଯଶପୁର ଆଗକୁ ଆପଣଙ୍କର ସେଇ ଯେଉଁ ବାଙ୍ଗିରିପୋଷି ଲାଇନକୁ ସିଧା ନେଇଗଲେ ପୁରା। ଆଉ ଯେମିତି ନେଲେ ସାଙ୍ଗେ ସାଙ୍ଗେ ମୋତେ ପଛ ସିଟ୍ରେ ପୁରା ଜାଙ୍କିକି ସେମାନେ ରଖିଲେ, ମୁହଁକୁ ହାତକୁ ପୁରା ବାନ୍ଧି ଦେଇକି ରଖିଦେଲେ। ତାପରେ ପୁରା ନେଇକି ପଳେଇଛନ୍ତି। ତାପରେ ସେ କୁଆଡ଼େ ବାଙ୍ଗିରିପୋଷି ନା କୁଆଡ଼ୁ ରିଟର୍ଣ୍ଣ କଲେ କେଜାଣି, ମୁଁ ବି ଠିକ୍ ଜାଣିପାରୁନଥାଏ, କାରଣ ଆଖି ଗୁଡ଼ାକୁ ବନ୍ଦ କରାହେଇଥାଏ ନା, ମୁଁ ଠିକ୍ ଜାଣିପାରୁନଥାଏ। ତାପରେ ସିଧା ନେଇକି ସେମାନେ ଯାଇକି ଆପଣଙ୍କର ସେଇ କେଉଁଝର ଦେଇକି ସେଇପଟେ ତାଙ୍କର ସେଇ ତାଳଚେର ଲାଇନକୁ ନେଇକି ପଳେଇଲେ। ପାଖାପାଖି ରାତି ଆପଣଙ୍କ 10ଟା 11ଟା ଭିତରେ ସେମାନେ ସେଇ ଜୋନ୍କୁ ପହଞ୍ଚିଲେ ବୋଧେ, ମୋର ଅନୁମାନ ହୁଏ ପୁରା। ଆଉ ସେଇ ଭିତରେ ଯେତେବେଳେ ଆମର ପହଞ୍ଚିଗଲୁ, ପହଞ୍ଚିଗଲା ପରେ ବି ବହୁତ ମାରପିଟ କରିଛନ୍ତି ଅପର୍ଯ୍ୟାପ୍ତ। ଆପଣଙ୍କର ଶରୀର ଗୋଟେ ଜାଗା ବି ସେମାନେ ଆଉ ଫାଙ୍କ ରଖିନାହାନ୍ତି, ପୁରା ଗୋରୁ ଛେଳି ମେତି ମାଡ଼ ମାରିଛନ୍ତି ପୁରା। ଏଗୁଡ଼ା ସବୁ ସାଙ୍ଗସାଥି ହେଇକି ଆଉ ମାରିଛନ୍ତି। ମୁଁ ତାପରେ ବି ସେଇଦିନ ମାରିଲେ, ଆର ଦିନ ବି ମାରିଲେ। ତାପରେ ସେମାନେ ଡିମାଣ୍ଡ କଲେ ଯେ ସେମାନେ ଆମକୁ କିଛି ପଇସା ଦିଆଯାଉ।
କେତେ ଡିମାଣ୍ଡ କରୁଥିଲେ?
ସେମାନେ 15 ଲକ୍ଷ, 20 ଲକ୍ଷ, 10 ଲକ୍ଷ, ଯେତିକି ପାରୁଛନ୍ତି ଆପଣ ଦିଅନ୍ତୁ, ସେମିତି କହୁଥାନ୍ତି। ଆଉ ଜଣେ ଯେଉଁ ଏଇ ଯେଉଁ ଆମର ଏଇ ସୌଭାଗ୍ୟ ବୋଲି ଯେଉଁ ପିଲାଟା, ସେ ଖାଲି ହେଲେ ମୋତେ କହି ପୁରା ପାଦରେ ମାଡ଼ା କରେଇଥାନ୍ତି, ମାଡ଼ିଥାନ୍ତି ଆଣ୍ଠୁରେ, ଆଉ ତଳି ପାଦରେ ପୁରା ମାଡ଼ ପିଟୁଥାନ୍ତି। ଆଉ ଆପଣ କହିବେ ମୁଁ 27 ଲକ୍ଷ ଟଙ୍କା ମୋ ପାଖରୁ ନେଇଛି, ମୁଁ ମୋତେ ଫେରେଇବା ପାଇଁ ପଡ଼ିବ। ମୋତେ ଜବର କୁଆ କରୁଥାନ୍ତି ପୁରା। ଆଉ ମୁଁ ଏମିତି ମାଡ଼ ମାରିଲେ, ମୁଁ ଜବର ବି କହିଦେଲି ପୁରା, ମାନେ ତଳି ପାଦ ଗୁଡ଼ା ପୁରା ଫଟେଇକି ମାରିଛନ୍ତି ପୁରା। କିନ୍ତୁ ଏଇ ଯେଉଁ ସୌଭାଗ୍ୟ ପାଖରୁ।